ଆସି ପହଞ୍ଚିଲେ, ତାଙ୍କ ଭାଇ ବି ଆସି ପହଞ୍ଚିଗଲେ। ଏ ଆଇଲା, ଏ ଆଇଲା, ଏ ଦେଖ କେମିତି ଦେଖ ଲାଗିଲା ଚିକେନ ପକୋଡ଼ା। ଭଗବାନ, ମାନେ ରିଆକ୍ସନଟା ଜଣା ପଡୁଛି କୋଉ ପ୍ରକାର ସେ। ସେକ୍ରେଟାରୀ ସାର୍ କ'ଣ କିଛି ବ୍ୟବସ୍ଥା କରୁନାହାନ୍ତି? କାଇଁ ଶୁଖିଗଲା? ଜୟ ଜଗନ୍ନାଥ। ଆଜି ଏକ ନୂଆ ଏକ ବ୍ଲଗ ହେଲା। ଆଜି ଆମେ ପୁଣି ସଇତାନ 2024ରେ ଫିଷ୍ଟ କରିବା ପାଇଁ ପୁରା ମାନେ ସମସ୍ତେ କହିଲେ ଆଜି ଫିଷ୍ଟ କରିବା, ଆଉ ସେଥିପାଇଁ ଆମେ ଫିଷ୍ଟ ପ୍ରିପାରେସନ୍ ସବୁ ଚାଲିଛି। ସବୁ ବସିଯାଇଛି ସଇତାନ ସେକରେ, ସବୁ ଏଇ ରୋଷେଇ ଚାଲିଛି ପୁରା ଟୋଟାଲ। ଆଜି ଦେଖିବ ଫିଷ୍ଟ ଗୁଡ଼ା, ଭିଡ଼ିଓ ଦେଖନ୍ତୁ। ସବୁବେଳେ ଗୋଟେ ଟାଇପ୍ର ହେଉଛି, ଆଜି ଟିକେ ନିଆରା ଟାଇପ୍ର ଫିଷ୍ଟ କରିବା। ଦେଖନ୍ତୁ କ'ଣ କେମିତି ହେଉଛି, ଦେଖନ୍ତୁ।
ଖାଇ ଚାଲ।
ଖାଇ ଚାଲ, ଫିଷ୍ଟ କରି ଚାଲ, ଏନ୍ଜୟ କରି ଚାଲ। ସଇତାନ ଆଜି ପୁଣି ଏକାଠି। ଜୟ ସଇତାନ। ସବୁ ପ୍ରିପାରେସନ୍ ଚାଲିଛି, ସବୁ କଟାକଟି, ସବୁ ପ୍ରିପାରେସନ୍ ଏକର ଚାଲିଛି ଟୋଟାଲ। ଦେଖନ୍ତୁ, ଆମର ସବୁ ସମସ୍ତେ କାମରେ ଲାଗି ଯାଇଛନ୍ତି, ସବୁ ନିଜ କାମରେ। ଆମ ଦାଦା ବି ରୋଷେଇ ଆଜି ଟିକେ ଦାୟିତ୍ୱ ନେଇଛନ୍ତି, ଦେବା ଆସିବା ଯାକେ। ଆଉ ଭାତଟା ବଇଛି, ସବୁ ଚିକେନ ପକୋଡ଼ା ହବ ଆଉ ଚିକେନ ତରକାରୀ ରନ୍ଧା ହବ। ଆଉ ସମସ୍ତେ ସମସ୍ତ କାମରେ ବ୍ୟସ୍ତ। ଆମ ଦେବା ଆସିଲେ ଟିକେ ଚିକେନ ପକୋଡ଼ା ପାଇଁ ପ୍ରିପାରେସନ୍ କଲେ, ବଡ଼ ବଡ଼ ପିସ୍ ଟିକେ ରୋଷେଇ, ଛୋଟ ପିସ୍ ହବ ପକୋଡ଼ା। ଆଉ ଭାତ ଫୁଟିବା ହେଇଗଲାଣି। ଆଉ ବଡ଼ ରୋଷେଇ। ଆଉ ଏକର ଯେଉଁ ସାମାନ ସବୁ ପଡ଼ିଛି, ଆପଣମାନେ ଦେଖିକି ଭାବୁଥିବେ ଇଏ କ'ଣ ଏମିତି ଅସନା ଅସନା ପଡ଼ିଛି। ଦୁଇ ମାଲା ଘର ହେଉଛି, ଉପରେ ସବୁ ସିମେଣ୍ଟ, ସବୁ ପଟା ଫଟା ସବୁ ଜିନିଷ ଅଛି, ସେଥିପାଇଁ ସାଇଡ୍ କରିଦେଇଛୁ। ଏଠି ଫିଷ୍ଟ ହେଉଛି, ସବୁ ସାମାନ ଥୁଆ ହେଇଛି ଏକର ସାଇଡ୍ ଫିଷ୍ଟ। ଆମର ଦେବା କହିବା କଥା, ଭାତ ରାନ୍ଧି ଖାଇବା ଚିକେନ ଯା, ଚିକେନ ପକୋଡ଼ା ଖାଇବା ସେଇଆ।
ଆଚ୍ଛା।
ପକୋଡ଼ା ପାଇଁ ପ୍ରିପାରେସନ୍ ଚାଲିଲା, କର୍ଣ୍ଣଫ୍ଲାୱାର ପଇଲା। କ'ଣ ଭାତ ହଉନି ଦାଦି ନା କ'ଣ? ଗ୍ୟାସ୍ କମା ହେଇଯିବା, ଆହୁରି କମେଇବି। ଚିକେନ ପାଇଁ ପକୋଡ଼ା ପାଇଁ ପ୍ରିପାରେସନ୍ ଚାଲିଛି, ଗ୍ୟାସ୍ କମା ହେଇଗଲା। ଆହୁରି ଏତେ ସେ ଜଳୁଛି। ପୋଡ଼ିବ। ଏ ଜଲ୍ଦି ଜଲ୍ଦି କର, ଆହୁରି କାମ ଅଛି, ଜଲ୍ଦି କର। ପକୋଡ଼ାରେ ଟିକେ କଲର ମାର, କଲର। ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଆହୁରି ଦୁଇ ତିନି ଜଣ ଆସିନାହାନ୍ତି ଆମ ମେମ୍ବର। ଟୋଟାଲ ନଅ ଜଣ କରୁଛୁ, ଛଅ ଜଣ ଅଛୁ। ତ ଛଣା ଚାଲିଛି, ଦାଦା ଛାଣୁଛନ୍ତି ଆମର। ଆଉ ଇଆଡ଼େ ସବୁ ପିଆଜ କାଟୁଛନ୍ତି। ଏଇ କ'ଣ ମିଟୁ ପିଆଜ କାଟୁଛୁ କିଛି ମୁଁ ଜାଣିପାରୁନି। ନା ନା, କାଟ କାଟ, ବହୁତ ଲେଟ୍ ହେଇଗଲା, ଟାଇମ୍ 10ଟା ହେଲାଣି। ଏ ସବୁ ରେଡ଼ି, ଚିକେନ ପକୋଡ଼ା ପାଇଁ ରେଡ଼ି ହେଇନା। ବର୍ତ୍ତମାନ ଆମର ସବୁ ଏଇ କୋବି ବି କକଟେଲ ହବ, କୋବି ବି ଛଣା ହବ, ଆଉ ତାପରେ ଚିକେନ ପକୋଡ଼ା, ଚିକେନ ତରକାରୀ ବି ହବ। ମାନେ ଆଜି ପ୍ରବଳ ବ୍ୟସ୍ତ, ଆଜି ପୁରା ମାନେ ତିନି ଚାରିଟା ପ୍ରକାର ଆଇଟମ୍। ହାଇଦ୍ରାବାଦରୁ ଆଇଛନ୍ତି ଚିକେନ ପକୋଡ଼ା ଛଣାଳି।
ବାଳ ନା।
ରହିଛନ୍ତି ଦେଢ଼ ବର୍ଷ ଖଣ୍ଡେ ରହିଥିଲେ ହାଇଦ୍ରାବାଦ, ଚିକେନ ପକୋଡ଼ା କରୁଛନ୍ତି। ହେଇ ପୁରା ମାନେ ବରା ପକେଇଲା ଭଳିଆ ପକଉଛନ୍ତି ପକୋଡ଼ା, ପୁରା ଘାଣ୍ଟିଲେ ତୋପ କରି ପକଉଛନ୍ତି। ରବି ବାଗେଇ ଦେହରେ ଛିଟକିବ, ତୁ ଯେମିତି ଫୋପାଡ଼ୁଛୁ ବରାକୁ ଆକାଶ ପତାଳ।
ଆଜି ସଇତାନ କ୍ଲବର ନୂଆ ରୋଷେଇଆ ଦେଖ, ଆମର ମେନ୍ ଟୋକା ସଇତାନ ଟୋକା, ଆକୁ ତ ସବୁ ଜାଣିଥିବେ। ଆଉ ସିଏ ଆଜି ଆମର ଚିକେନ ପକୋଡ଼ା କରୁଛି। ଆମର ପୁରୁଣା ରୋଷେଇଆ ଲିପୁଦା। ଲିପୁଦା, ଟିକେ ଅନେଇଲେ ଆଡ଼େ।
କୋଉଠି ଆଇଛନ୍ତି? ହାଇଦ୍ରାବାଦ।
ହାଇଦ୍ରାବାଦରୁ ସ୍ପେଶାଲ ରୋଷେଇଆ ଆସିଛନ୍ତି। ହଁ, କୃପାନା ସାର୍ଟ ଚିରିଦେଲା। ଥିନା ନା ପକୋଡ଼ା କ'ଣ କେତେ ସମୟ ଆଉ ଲାଗିବ? ଆମ ଆଉ ପାଟି ଆମର ଟକ୍ ଟକ୍ ହେଲାଣି।
ହବ ତ ମୁଁ ହାତ କରି ଖାଇଦେବି, କିନ୍ତୁ ଗରମ ତେଲ ବୋଲି ଖାଉନି, ନହେଲେ ମୁଁ ଆଗେ ଖାଇଦେବି।
ହଁ, ରୋଷେଇଆ କ'ଣ ଖାଆନ୍ତି ସେମିତି?
ଆଉ ରୋଷେଇଆ ରକମ, ତମେ ଆଗେ ପେଟ ଶାନ୍ତି, ତାପରେ ଯୋଉ କଥା।
ଇଏ ତାହେଲେ ଭଲ ରୋଷେଇଆ ନୁହେଁ, ଲୋଭି ରୋଷେଇଆ।
ହାଇଦ୍ରାବାଦ ରୋଷେଇଆ ସିଏ, ଆମେ ଟିକେ ହେଲ୍ପ।
ମେନ୍ ରୋଷେଇଆ ତ ଆମର ଏଇଠି ବସିଛନ୍ତି। ଆଉ ବେପାରୀ ବାବୁ।
କଣ ବି ହଉନି।
ବେପାରୀ, ଆଜି କ'ଣ ତମେ ରୋଷେଇରୁ ଥିନନାକୁ ଦେଇ ଦେଇଛ? ଆଉ ଗୋଟେ ନୂଆ ଆଇଟମ୍ ଆଡ଼୍ ହେଇଗଲାଣି, କୋବି ପକୋଡ଼ା ହବ।
ଆଉ କଣ କହୁଛନ୍ତି?
କ'ଣ ଆଉ କୁହ ତମେ?
ସାର୍ ଫାଟ ଖୋଲି ଖାଲି ସାରିଲେ ମାନେ ଖାଇବା।
ବହୁତ ଦିନ ପରେ ତମେ ଆଜି ମାନେ ବୋଧେ ରୋଷେଇ କରୁଛ, କେମିତି ଲାଗୁଛି ତମକୁ କୁହ?
ଭିତରେ ମାନେ ଛାଣି ହଉନି, ପଶୁନି, ମୋତେ ଡର ମାଡୁଛି। ଦି କର ଲାଗିଛି ହେଲା, ସେଥିପାଇଁ ଡର ମାଡୁଛି। ମୁଁ ଜାଣିନି। ପକୋଡ଼ା ଗୋଟା ବାହାରିବ, ଦେଖ ସମସ୍ତେ ଏକ୍ସାଇଟେଡ୍ ମାନେ ଖାଇବା ପାଇଁ। ଦେଖ ଏଇ ଗୋଡ଼ ହେଇ, ଦେଖ ଦେଖ କେମିତି ଚଢା ଚଢି ଚଢା ଚଢି ଚଢା ଚଢି ଚଢା ଚଢି ଚଢା ଚଢି, ଦେଖ କେମିତି ହଉଛନ୍ତି, ମାନେ ଯେମିତି ଗୋଟେ ରିଲିଫ ମିଳୁଛି କି।
ସମସ୍ତ ପାଇଁ ହେଇଛି ସଫିସିଏଣ୍ଟ ଖାଇବ, ତାପରେ ବି ଝଗଡ଼ା ଚଢ଼ାଚଢ଼ି ହଉଛନ୍ତି। ଦେଖ ଏଟା କେମିତି ଖାଉଛି, ଖାଲି ସୁସା ହେଇ। ନାଇଁ, ଏ ଯୋଉ ପୋଷ୍ଟଟା ଦେଲ, ଆମେ ଜାଣିପାରିଲି ତମେ କେମିତି ସୁସା ହେଇ ଖାଉଥିଲ। ଆମ ପ୍ରେସିଡେଣ୍ଟ ଦେଖନ୍ତୁ, ପଛରେ ଆସିକି ଆଗେ ତିନିଟା ପିସ୍ ଖାଇସାରିଲେଣି।
ଆଉ ସେପଟେ କଣ ଅଛି କି ବାଇଗଣ ଖାଉଛନ୍ତି?
ହଁ, ଅଛି। ଏଇ ପିଲାଟା ଠିଆ ହେଇକି ସବୁ ଫାଇଦା ନଉଛି।
ଆରେ ବସିଲେ ଜାଗା ଆମେ ହାତ ପୁରେଇ ଦଉଛୁ, ପୁରା ଏମିତି ପୁରେଇବ।
ହଁ, ହେଇ ପୁଣି ଆଉ ଗୋଟା ଭାରି ପଡ଼ିସାରିଲାଣି, ଆଉ ଗୋଟା ଭାରି ପଡ଼ିଛି।
ବରା କଣ ଅଛି? ଆଉ ଗୋଟେ ଭାରି।
ପ୍ରେସିଡେଣ୍ଟ ସାର୍, ଆପଣ ଚିକେନ ପକୋଡ଼ା ଖାଇଲ, କେମିତି ଲାଗୁଛି ଚିକେନ? ହଁ, ଭଲ ଲାଗୁନି? ତମେ ଆଉ ଖାଇବନି। ଏଇ ମଳ, କେମିତି କଣ ଲାଗିଲା ଚିକେନ ପକୋଡ଼ା ଖାଇଲ? ଭଗବାନ, ମାନେ ରିଆକ୍ସନଟା ଜଣା ପଡୁଛି କୋଉ ପ୍ରକାର ସେ ପାଟିରେ ଏପର୍ଯ୍ୟନ୍ତ ସରିନାହିଁ, କେମିତି ଖାଉଛନ୍ତି।
ଖାଇସାରେ ପରେ।
ଆଁ? ଗାଲୁଆ ହେଇଯାଇଛି। ପବନା, କେମିତି ଲାଗିଲା?
ବଢିଆ।
ଆଲୋକ ବାବୁ, ଜେଇ ବାବୁ, ଜେଇ ବାବୁ କଣ?
ଭୁଲି ଯାଇଛି ଆଉ ପକୋଡ଼ା ଖାଇଲେ କହିବି।
ଜ୍ଞାନ ବାବୁ, କଣ କୁହନ୍ତୁ? ଆଉ ଘାଣ୍ଟି ବାବୁ, ଦାଦା ବାବୁ। ହଉ, ତାହେଲେ ତମେ ଛାଣି ଚାଲ। ହାଇଦ୍ରାବାଦ ତମେ ତ ଖାଇ ଖାଇ ଦାନ୍ତରେ ବାହାରିବ ଆଉ ଖେଚିରେ। ଆଉ ତମେ ଖାଅ ନା, ତମେ ଛାଣ, ଆମେ ଖାଉଛୁ। ସମସ୍ତେ ରିଆକ୍ସନ ଦେଲେ ଭଲ ମଜା। ହେଇ କେମିତି ଚଢ଼ାଚଢ଼ି ହେଲେ ପୁଣି କେମିତି ଦେଖ, ପୁଣି ଗୋଟେ ଭାରି ପଡ଼ିବ ବୋଲି ପୁଣି ଚଢ଼ାଚଢ଼ି। ଆବେ ହେଇ ସମୀର ମନ୍ତ୍ରୀକି ଡାକରେ, ହେ ପ୍ରେସିଡେଣ୍ଟ, ଏ ସେକ୍ରେଟାରୀ ଆଉ ତା ଭାଇ ଅଛି ତ ଗୋଟାଏ ଭାରି ମାତ୍ର ଜଷ୍ଟ ଟେଷ୍ଟ କରିଦେଲେ। ଏଇ ଆମ ସେକ୍ରେଟାରୀ ବାବୁ ବର୍ତ୍ତମାନ ଆସି ପହଞ୍ଚିଲେ, ତାଙ୍କ ଭାଇ ବି ଆସି ପହଞ୍ଚିଗଲେ, ରଢ଼ିକି ଆଇଲେ ବର୍ତ୍ତମାନ। ଏଇନା ବର୍ତ୍ତମାନ ଚିକେନ ପକୋଡ଼ା ଭାରି ପଡ଼ିବା ପାଇଁ ସମେତ ଯେମିତି ଗୋଟେ ରିଲିଫ ମିଳିବ, ସମସ୍ତେ ଯିଏ ଯାହା ଭାଗରେ ପଡ଼ିବ।
ପକା ଖାଇବେ।
ଏଇ ହଁ, ପ୍ରେସିଡେଣ୍ଟ ସେକ୍ରେଟାରୀ ମରାମରି ଚାଲିଛି।
ବର୍ଷା କରୁଛି ମୋ ଉପରେ।
ଦେଖ, ମାନେ ସମସ୍ତେ ଘେରି ଯାଇଛନ୍ତି।
ନା।
ଆଉ କେତେ ବାହାରିଲେ ତମେ ଖାଇବ? ଏ, ଆଇଲା, ଏଇ ଆଇଲା, ଏ ଦେଖ ଖାଲି
ରଖି ସାରିଲା।
ଲିପୁ ଦାଦା ସେଠି।
ଜଣେ ତ।
ଏବେ ପକାଅ, ଏ ଚାଟ ମସଲା ପକାଅ। ଦେଖ ଦେଖ, କେମିତି ଖାଇବା ପାଇଁ କେମିତି ହଉଛି। ଆରେ ଦେଖ, ହେଇ ଟୋଟାଲ ଖଣ୍ଡେ ବି ଦଉନି। ହେଇ ଦେଖ, ହେଇ ଦେଖ, ହେଇ ହଁ।
ଲୁଣ ଚିକେନ ଉପରେ ଠିକ ଅଛି।
ହେଇ ଦେଲେ, ସେକ୍ରେଟାରୀ ଦେଲେ। ସମସ୍ତେ ଖାଉଛନ୍ତି। ଲିପୁ ଦାଦା ଲୁଚେଇକି ସେକରେ ଖାଉଛି। ହଁ, ସମସ୍ତେ ପାଟିରେ ଆଉ ଫିଟୁ ନାହିଁ, ସବୁ ହୁଆ, ମାନେ କି କେମିତି ଖାଇବେ। ଟୋଟାଲ ଦେଖ, କେମିତି ସବୁ ବସି ଯାଇଛନ୍ତି ଖାଇବା ପାଇଁ। ସମସ୍ତେ ବସିଛନ୍ତି, ମୁଁ ବି ଏଇକର ବସି ଯାଇଛି। ଦେଖ କେମିତି ଖାଇବା ପାଇଁ କେମିତି ହଉଛି, ଜାଗା ଟୋଟାଲ ଉଠେଇ ଦଉଛନ୍ତି।
ପଡିବନି ଏଇନା।
ଏଇନା ବର୍ତ୍ତମାନ ଭାରିଟା ଉଠିବ।
ଏ ଟମାଟର କିଛି ଡଳା ହେଲା।
ନାଇଁ, କଣ ସେମିତି ଗରମ ଗରମ କାଢିଦିଅ। ଶୋଧୁଛନ୍ତି ଦାଦି।
ବାହାରେ ବାସିବ କିନ୍ତୁ ଖାଇବେ, କିନ୍ତୁ ଖାଇବେ।
ଆମ ଗହଣରେ ବଳିଆ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କ ପୁଅ ବି ଆଇଛି, ରିୟାଂଶୁ ଆଇଛି। ହେଇ ଏଇ ରିୟାଂଶୁ ପଳେଇ ଆଇଛି ଫିଷ୍ଟରେ ଆଜି ରାତିରେ।
ଏ ଅନା ଏ। ହାତ ହଲେଇ ଦେଲୁ, ହାତ ହଲେଇ ଦେ, ଟାଟା କରିଦେ।
ସମସ୍ତେ ମାନେ ଚିକେନ ଚାରି ଭାରି ପଡି ସାରିଲାଣି, ଟୋଟାଲ ପ୍ଲେଟରେ ନାହିଁ, ଖାଲି କଣ୍ଟା।
ତାକୁ ଟିକେ ଦେଖେଇ ଦେ।
ହଁ।
କଣ କହୁଛୁ କହ। କହ ଜୟ ଜଗନ୍ନାଥ, କହ ଜୟ ଜଗନ୍ନାଥ।
ନାଇଁ, ଥାଳିଟା ମୁଁ ଏଇ ଇଏ ଠିକଣା। ହେଇ ଦେଖ, ହେଇ କମ୍ପିଟିସନ, ହେଇ କମ୍ପିଟିସନ।
ରୁହ ରୁହ, ସବୁ କାଢି ଦେ, ଖାଇବେ।
କମ୍ପିଟିସନ।
ତାକୁ ଧର, ତାକୁ ଧର, ତାକୁ।
କେହି ହାତ ମାର। ହଁ, ରୁହ, ସବୁ।
ଟିକେ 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 ଟିକେ।
ମୁଁ ଖାଇବି। ରୁହ ବେ, ଏଇ।
ର କଞ୍ଚା ନହେଲେ ମୁଁ ଖାଇବା।
ଖାଉଛି ଚିକେନ ପକୋଡ଼ା। ଆଚ୍ଛା, ଖାଇବ।
ଏତେ ଝଗଡ଼ା ବାଡ଼ା ବାଡ଼ି ହେଲେ ଲାଷ୍ଟକୁ ବଣ୍ଟା ହେଲା, ଦି ଦି ପିସ୍ ବଣ୍ଟା ହବ, ତାପରେ ଯାହା ହବ। ସମସ୍ତେ ନହେଲେ କିଏ 2ଟା ନେଇଯାଉଛି, କିଏ 4ଟା ନେଇଯାଉଛି। ଏ ପ୍ରେସିଡେଣ୍ଟ 8ଟା ନେଇଯାଉଛି, ଆମ ପାଖରେ ଗୋଟାଏ।
ଆଉ ଦୁଇଟା ଦେଖ ଦଉନୁ, 2 4 6 8।
ଲାଷ୍ଟ ବାରି ପକୋଡ଼ା, ଏଇଟା ଲାଷ୍ଟ ବାରି। ତାପରେ ଆମର କୋବି ପକୋଡ଼ା ହେବା ପାଇଁ ପ୍ରିପାରେସନ୍ ଦେବା ଚଲେଇଛନ୍ତି।
ଦେବାଟା ଗୋଟେ ଦୋକାନ କରିବ, ଫାଷ୍ଟଫୁଡ ଦୋକାନ ଫ୍ୟୁଚରରେ।
ଏ ପ୍ରେସିଡେଣ୍ଟ ଖାଇ ଚାଲିଛନ୍ତି, ଆଲୋକ ଛାଣି ଚାଲିଛି। ଆଲୋକ କହୁଛି କ'ଣ ନେଇଯାଉଛନ୍ତି ସବୁ।
ଦେଖା ତମ ପଛରେ ଦେଖା।
ଦେଖନ୍ତୁ, ଚିକେନ ପକୋଡ଼ା ପାଇଁ ଏତେ ଭିଡ଼ ଥିଲେ ଭିଡ଼ିଓ ଦେଖିଥିବେ। ଏବେ ବର୍ତ୍ତମାନ କୋବି ପକୋଡ଼ା ହେଉଛି, ମାନେ ସବୁ ଯେମିତି ନିଜ ମୁହଁକୁ ମୋଡ଼ିକି ସବୁ ପଳେଇ ଯାଇଛନ୍ତି ଘରକୁ, କାହାକୁ ଭଲ ଲାଗୁନି। ଯେମିତି ଦେଖିଲା ବେଳକୁ ଖାଲି ହେଇଯାଉଛି। ଖାଅ ମ, ଆମେ ଅଛୁ ଖାଇବା, ଯାହା ହବ ନହେଲେ ଘରକୁ ନେଇ ପଳେଇବା, କ'ଣ ଅଛି। ଏ କୋବି ପକୋଡ଼ା ପାଖରେ କେହି ଅନଉନାହାନ୍ତି, ସମସ୍ତେ ଯେମିତି ମୁହଁ ମୋଡ଼ି ଦେଉଛନ୍ତି, ଗନ୍ଧ ହେଉଛି, ଖାଉନାହାନ୍ତି। ଆମର 3ଟା ପିଲା ଖାଉଛୁ, ପବନା, ସେକ୍ରେଟାରୀ ସମୀର ଆଉ ଜ୍ଞାନ ରଞ୍ଜନ, 3, ମୁଁ ଅଛି ତ ଆଉ 4 ଜଣ। ଆଉ
ଖାଇବା ପାଇଁ ଆସିଲା ନାହିଁ ନା କଣ?
ସବୁ ଖାଉଛନ୍ତି, ଖାଅ ଖାଅ, ଏନ୍ଜୟ କର। ଚିକେନ ପକୋଡ଼ା ଖିଆ ସରିଲା ପରେ ବର୍ତ୍ତମାନ ଚିକେନ କଷା ହେବାର ପ୍ରୋସେସିଂ ଚାଲିଛି। ତା ଆମର କଷା ଛୁଆ ରୋଷେଇ କରିବା ବ୍ୟସ୍ତ, ଆଉ ତା ସାଙ୍ଗରେ ସେ ଜେଇ ସାର୍ ଶୋଇଗଲାଣି, ସେ ସେକ୍ରେଟାରୀ ପୁରା ଫୋନରେ ବ୍ୟସ୍ତ। ଆଉ ସବୁ ତ ଖାଇ ପିଇକି ଅନ୍ୟମାନେ ସବୁ ପୁରା ରେଷ୍ଟ ନେଉଛନ୍ତି। ଚିକେନ ପକୋଡ଼ା, କୋବି ପକୋଡ଼ା ସବୁ ଖାଇଲା ପରେ ଆମର ବର୍ତ୍ତମାନ ଚିକେନ କଷା ହବ ହେଉଛି। କଷା ହେଇସାରିଲା ପରେ ଏଠି କ'ଣ ସ୍କୁଲରେ ପାଠ ପଢ଼ା ହେଉଛି?
କଣ ଦଉଛ? କାହିଁକି 200 ଟଙ୍କା
ବର୍ଷା ପାଇଁ ଡ୍ରେସ୍ ହବ କହୁନ।
କ'ଣ ପାଇଁ ଦେବେ?
ମେସେଜ ବା ହେଇଯାଇଛି।
କ'ଣ ପାଇଁ ଦେବେ 200 ଟଙ୍କା? ରିଜନ୍ କ'ଣ?
ଗଞ୍ଜି ହବ, ଗଞ୍ଜି ହବ।
ହଉ ଦାଦି, ଆମ ମା ମଙ୍ଗଳା ନଙ୍ଗଳା କରିବନି? ତୁ କଣ ଜାଣିନୁ ସେ ପାର୍ଟି କଥା? ତୁ ତୋର ବନ୍ଧୁବାନ୍ଧବ କଥା ହଉ, ତୁ ଜାଣିନୁ।
ଅଛି, ପୋଟଳ ଅଛି, ଜଗନ୍ନାଥ ଅଛି।
ସେକ୍ରେଟାରୀ ସାର୍ କ'ଣ କିଛି ବ୍ୟବସ୍ଥା କରୁନାହାନ୍ତି?
କିଛି ନାହିଁ, ଆଉ ପାଣି ନାହିଁ।
କାଇଁ ଶୁଖିଗଲା?
ଯାଇଛି।
ହଉ।
ଘରେ ଚିକେନ ତରକାରୀ ଥୋଇକି ଆସିଛି, 400 ଟଙ୍କା ଦେଇକି।
ହାଁ?
ପଇସା।
ଆମ ମତିଟା ଭଲ ଚିକେନ କଷେ। ଏ ବର୍ତ୍ତମାନ ଦେଖ, ଚିକେନ କଷା ସରିଲାଣି, ଆଳୁ ଫାଳୁ ପଡ଼ି ସାରିଲାଣି।
ପହିଲା କହୁଛୁ ସରିଗଲାଣି।
ଆଳୁ ଆମର କଷା ସରିଲାଣି, କଷାଟା ହେଇଯାଉଛି। ଆଉ ସାରି ସାରି ଆଉ ଆମର ସବୁ ପକୋଡ଼ା ଫକୋଡ଼ା ଖାଇ ଘାଲେଇଛନ୍ତି, କୁକୁଡ଼ା ଖାଇ। ହଁ, ଏ ପିଲାଟାକୁ ଦେଖ, କେମିତିଆ କ'ଣ ହବ? ପୁରା ନଙ୍ଗଳା ହବ ତ?
ପୁରା ଖୋଲିଦେବି ତ ଆଉ।
ହଁ, ସିକ୍ସ ପ୍ୟାକ୍ ପୁରା ଦେବା, ପୁରା ଖେଳଉଛି। ଭାତଟାକୁ ବସି ଯାଇଛି ବୋଲି ବିଣ୍ଡା ହେଇଯାଇଛି, ଚିକେନ ବି କଷା ହେଇଗଲା। ଆମର ବର୍ତ୍ତମାନ ଖିଆ ହବ, ଷ୍ଟାର୍ଟ ହବ। ଭିଡ଼ିଓଟା ଦେଖିଦେବେ। ବର୍ତ୍ତମାନ ଆମର ଭାତ ବାଢ଼ିବା ପାଇଁ ବ୍ୟସ୍ତ ହେଇଯାଇଛନ୍ତି ଦେବା। ସେଠି
ଭରିଆ ବାବୁ।
ଟିକେ ପାଣି ବୋତଲ ମଝିରେ ଥୋଇଦେଲୁ।
ସମସ୍ତେ ଖାଇବାରେ ବ୍ୟସ୍ତ, ମୁଁ ଗୋଟେ ପିଲା ଖାଏ।
କି ଗଞ୍ଜି?
କଣ ଯେ?
200 ଟଙ୍କା ନାହିଁ।
200 ଟଙ୍କା ନା ବଜେଟ।
ପ୍ରେସିଡେଣ୍ଟ ସେକ୍ରେଟାରୀ ସାଙ୍ଗ ହେଇକି ଯୋଡ଼ି ହେଇକି ଖାଉଛନ୍ତି।
ଯାଉ, ଆଜି ଫାଷ୍ଟ ଗୋଟେ ଫିଷ୍ଟ ହେଲା, ବିନା ମଦର ନାଁ ବି ଉଠିଲାନି।
ପିଲା
ପଇସା ନାହିଁ ବୋଲି ମଦର ନାଁ ଉଠିଲାନି।
ଆମ ଫିଷ୍ଟ ଏଇଠି ଶେଷ ହେଲା। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି କହିହେବନି, ଆମେ ଧୁଆ ଧୁଇ ହେବ, ସେ ସିନ୍ ଗୁଡ଼ା କହିହେବନି।
ଲୋକ ତ କହୁଥିଲେ।
କମେଣ୍ଟରେ ଜଣାନ୍ତୁ ଯେ ଚିକେନ ପକୋଡ଼ାଟା ଭଲ ଦେଖାଯାଉଥିଲା ନା ଚିକେନ ତରକାରୀ।